When this goes beyond the decisions of the court and targets individual judges, then it sort of raises fundamental questions about, is this truly freedom of speech and expression?
ଅଳିଆ ପାଲଟିଲାଣି ସୋସିଆଲ ମିଡିଆ। ୟୁଟ୍ୟୁବ୍ ହେଉ କି ଅନ୍ୟ ପ୍ଲାଟଫର୍ମ, ପ୍ରତି ପ୍ରସଙ୍ଗରେ ଦିଆଯାଉଛି ନିର୍ଦ୍ଦେଶ, ଶୁଣାଯାଉଛି ନିଷ୍ପତ୍ତି। 20 ସେକେଣ୍ଡରେ ବିଭ୍ରାନ୍ତ ହେଉଛନ୍ତି ଲୋକେ। ଏପରିକି କୋର୍ଟରେ ବିଚାରାଧୀନ ମାମଲା ଉପରେ ସୋସିଆଲ ମିଡିଆରେ ଟୀକା ଟିପ୍ପଣୀ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କଲାଣି। ସୁପ୍ରିମକୋର୍ଟରୁ ନିକଟରେ ଅବସର ନେଇଥିବା ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଏପରି ମତ ଏବେ ନୂଆ ବିତର୍କ ସୃଷ୍ଟି କରିଛି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଏପରି ଟିପ୍ପଣୀକୁ ଆଇନଜୀବୀ ମହଲ ସ୍ୱାଗତ କରିଛି। କୌଣସି ମାମଲାରେ ଅନୁସନ୍ଧାନ ଚାଲିଥିବା ବେଳେ ଗଣମାଧ୍ୟମ ହେଉ କି ସୋସିଆଲ ମିଡିଆରେ ବ୍ୟାପକ ଚର୍ଚ୍ଚା ଆଲୋଚନା ହେଉଛି। ନିୟମ ଅଛି, କୌଣସି ମାମଲା କୋର୍ଟକୁ ଗଲା ପରେ ତା ଉପରେ କୋର୍ଟ ବାହାରେ କୌଣସି ଟିପ୍ପଣୀ ଦେବା କଥା ନୁହଁ। କିନ୍ତୁ ବାକ୍ ସ୍ୱାଧୀନତାର ବ୍ୟାପକ ଅପବ୍ୟବହାର ହେଉଥିବା ଦେଖିବାକୁ ମିଳୁଛି। ସାମାଜିକ ଗଣମାଧ୍ୟମରେ ବିଚାରପତିଙ୍କ ସମ୍ପର୍କରେ ମଧ୍ୟ ଟୀକା ଟିପ୍ପଣୀ ଦେବାକୁ କିଛି ବ୍ୟକ୍ତି ଭୁଲୁନାହାନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ତାଙ୍କର ଦୀର୍ଘ ଅନୁଭୂତିରୁ ଏପରି କହିଛନ୍ତି। କିଛି ବ୍ୟକ୍ତି ଚାପ ପ୍ରୟୋଗ କଲା ଭଳି ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରି ଲୋକଙ୍କ ମନରେ ନ୍ୟାୟାଳୟ ପ୍ରତି ଭୁଲ ଧାରଣା ସୃଷ୍ଟି କରିବାକୁ ହୀନ ଉଦ୍ୟମ କରୁଛନ୍ତି।
ଆମେ ଯେତେବେଳେ ବିଚାର ପ୍ରକ୍ରିୟା ଆରମ୍ଭ ହୋଇଥାଏ, ସେଇ ସମୟରେ ପାରାଲାଲ ଯଦି ସେଇ ବିଷୟରେ ଯଦି କୌଣସି ଗୋଟେ ପ୍ରେସ୍ ମିଡ଼ିଆ ବା ହ୍ୱାଟ୍ସଆପ୍ ବା ମିଡ଼ିଆରେ ଚାଲିଥାଏ, ତାର ନିଶ୍ଚୟ ପ୍ରଭାବଟା ପଡ଼ିଥାଏ, ସାଧାରଣତଃ ପଡ଼ିଥାଏ। ଯେତେବେଳେ ବାରମ୍ବାର ମିଡ଼ିଆ ସେଇଟାକୁ ଟ୍ରାଏଲ୍ କରୁଛି, ମିଡ଼ିଆ ଟ୍ରାଏଲ୍ ଯେଉଁଟା ଆମେ କହୁଛୁ କରୁଛି, କଲା ପରେ ତାର ପ୍ରଭାବଟା ସାଧାରଣତଃ ସାକ୍ଷୀ ଉପରେ ପଡ଼ିବ ନିଶ୍ଚୟ, ତାପରେ ନିଶ୍ଚୟ ଜୁଡ଼ିସିଆଲ ଯେଉଁ ପ୍ରକ୍ରିୟା ଉପରେ ତା ଭିତରେ ପଡ଼ିବ। ପ୍ରୋସିକ୍ୟୁସନ୍, ଯିଏ ପ୍ରୋସିକ୍ୟୁସନ୍ କାମ ସରକାରୀ ଓକିଲ ଅଛି, ତାଙ୍କ ଉପରେ ବି ପ୍ରଭାବ ପଡ଼ିବ। କାରଣ ସତ୍ୟତାଟା କ'ଣ ସେଠି ଗୋଟେ କନଫ୍ୟୁଜ୍ ହେଇଯିବ। କାରଣ ମିଡ଼ିଆ ତାଙ୍କର ଗୋଟେ ବାଟରେ ଯାଉଛନ୍ତି, ଇନଭେଷ୍ଟିଗେସନ୍ ଅଫିସର ଗୋଟେ ଯାଉଛି। ତେଣୁ ସେଠି ଯେତେବେଳେ ଦୁଇଟି ପ୍ରକ୍ରିୟା, ଗୋଟିଏ ପ୍ରକ୍ରିୟାକୁ ଦୁଇଟି ଭାଗରେ ଯାଉଛନ୍ତି, ସେତେବେଳେ ନିଶ୍ଚୟ ତାର କିଛି ପ୍ରଭାବ କିଛି ନା ପଡ଼ିବ।
ଗଣତନ୍ତ୍ରରେ ବ୍ୟକ୍ତିଗତ ଅଭିବ୍ୟକ୍ତି ପ୍ରକାଶ କରିବାର ଅଧିକାର ସମସ୍ତଙ୍କର ରହିଛି, କିନ୍ତୁ ତାହା ଲକ୍ଷ୍ମଣ ରେଖା ଭିତରେ ରହିବା ଆବଶ୍ୟକ। ଯେହେତୁ ସୋସିଆଲ ମିଡିଆ ଉପରେ ଅଙ୍କୁଶ ଲଗାଇବାକୁ କିଛି ଏସ୍ଓପି ଲାଗୁ ହେଉନି, ଏହାର ଫାଇଦା ଉଠାଉଛନ୍ତି କିଛି ଗୋଷ୍ଠୀ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଅନୁଶୀଳନ ଏବେ ନୂଆ ବିତର୍କ ସୃଷ୍ଟି କରିଛି। ବାକ୍ ସ୍ୱାଧୀନତା କେତେ ପର୍ଯ୍ୟନ୍ତ କାହାକୁ ମିଳିବା ଦରକାର, ତା ଉପରେ ବିସ୍ତୃତ ତର୍ଜମା ହେବା ଦରକାର। ଖାଲି ସେତିକି ନୁହେଁ, ଅପରାଧର ଶିକାର ହୋଇଥିବା ପୀଡ଼ିତାର ମନୋବଳ ମଧ୍ୟ ମିଡିଆ ଟ୍ରାଏଲର ଶିକାର ହେଉଛି। କୋର୍ଟରେ ବୟାନ ରଖିବା ବେଳେ ମଧ୍ୟ ତାଳମେଳ ରହୁନି। ବୟାନ ବଦଳୁଥିବାରୁ ଅଭିଯୁକ୍ତ ମଧ୍ୟ ଅନେକ ମାମଲାରେ ଦଣ୍ଡିତ ହୋଇପାରୁନି। ଏବେ ସମୟ ଆସିଛି, ସୋସିଆଲ ମିଡିଆକୁ ନିୟନ୍ତ୍ରଣ କରିବା ପାଇଁ ସରକାର ସ୍ୱତନ୍ତ୍ର ଆଇନ ଆଣିବା ଦରକାର।
ଯଦି ଗୋଟେ ପକ୍ଷର ଜଣଙ୍କର right to freedom of expression ଅଛି, ସେ ସମୟରେ ମଧ୍ୟ ଆଉ ଗୋଟାକର ରାଇଟ୍ସ ଅଛି ଟୁ ବି ଫେୟାରଲି ଟ୍ରାଏଡ୍। ଯଦି ଓପିନିଅନ୍ ଫର୍ମେସନ୍ରେ ଗୋଟେ ମିଡ଼ିଆ ତାର ଦାୟିତ୍ୱ ଭିତରେ ଓପିନିଅନ୍ ଫର୍ମେସନ୍ ରଖିବ, ତା ମାନେ ସେଥିରେ ଦୁଇ ପ୍ରକାର ଜିନିଷ ହେଇପାରେ। ତାକୁ ସେ ବ୍ୟବହାର କରିପାରେ କୌଣସି ଗୋଟେ ନିଜର ଭେଷ୍ଟେଡ୍ ଇଣ୍ଟରେଷ୍ଟକୁ ନେଇକି, ଯେଉଁଟାକି ଘଟୁଛି। ମାର୍ଚ୍ଚ ମାସରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏହାରି ଉପରେ ଗୋଟେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଡାଇରେକ୍ଟିଭ୍ ଦେଇଥିଲେ ଯେ ଆପଣ 3 ମାସ ଭିତରେ ସୋସିଆଲ ମିଡ଼ିଆ ଉପରେ ଗୋଟେ ଏସ୍ଓପି ତିଆରି କରନ୍ତୁ, କେଉଁ ଭାବରେ ସୋସିଆଲ ମିଡ଼ିଆ କିମ୍ବା ଏଇ ଯେଉଁ ନ୍ୟୁଜ୍ ଆର୍ଟିକଲ୍ସ ଡ୍ୟୁରିଂ ପେଣ୍ଡେନ୍ସି। ଏ ଏସ୍ଓପି ଆଜି ପର୍ଯ୍ୟନ୍ତ ତିଆରି ହୋଇପାରି ନାହିଁ। ସଠିକ୍ ଏସ୍ଓପି ଜଲ୍ଦି ଯଥାରୁ ଯଥାଶୀଘ୍ର ଭାବରେ ଏଇଟା ଆସିବା ଦରକାର, ନହେଲେ ଏଇଟା ନିଶ୍ଚିତ ଭାବରେ ନ୍ୟାୟକୁ ପ୍ରଭାବ କରିବ।
ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଭାଷାରେ ନୀତି ନିର୍ଦ୍ଧାରଣ କରିବା ବ୍ୟବସ୍ଥାପିକା ସଭାର କାର୍ଯ୍ୟ, କିନ୍ତୁ ପାରିତ ହୋଇଥିବା ଆଇନଟି ସମ୍ବିଧାନ ସମ୍ମତ କି ନାହିଁ ତାକୁ ତର୍ଜମା କରିବା ଅଧିକାର ବିଚାରାଳୟର ରହିଛି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।